Hi friends, good morning. Gudu Trupti ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମେ ତ ଏବେ ନୂଆ ଘରେ ଅଛୁ। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ରୁମ୍ରେ କାମ ଚାଲିଥିଲା, ଆଉ ଗୋଟେ ରୁମ୍ରେ ଜିନିଷପତ୍ର ସବୁ ମାନେ ଥୁଆ ହେଇଛି। ଏପର୍ଯ୍ୟନ୍ତ କିଛି ଥାକେଇକି କି ସଜାଡ଼ିକି ରଖିନୁ। ଆଜି ସେ ରୁମ୍ଟା କାମ ସରିଯାଇଛି, ସେଥିପାଇଁ ତାକୁ ଧୋଇକି ସଫା କରିଦେବା, ତାପରେ ଜିନିଷପତ୍ର ସବୁ ସଜାଡ଼ିକି ରଖିବା। ଆଉ କିଚେନରେ ଜିନିଷ ସବୁ ମଧ୍ୟ ମୁଁ କିଛି ସଜାଡ଼ିକି ରଖିନି, ସବୁ ସେମିତି ଥୁଆ ହେଇଛି। ଆଜି ଏ ରୁମ୍ଟାକୁ ଏବେ ଧୋଇଦେବା, ତାପରେ ଜିନିଷ ସବୁ ସଜାଡ଼ିକି ରଖିବା ଧୀରେ ଧୀରେ। ଆଉ ବାବୁ ପୁରା କାମରେ ବ୍ୟସ୍ତ ଅଛନ୍ତି, ଘର ସଫା କରିବାରେ ଲାଗି ପଡ଼ିଛନ୍ତି। ଫର୍ଣ୍ଣିଚର କାମ ହେଇଥିଲା ନା, ଚାରିଆଡ଼େ ପୁରା ଧୂଳି ଭର୍ତ୍ତି ହେଇଯାଇଛି। ଆଉ ସଫା କରୁଛନ୍ତି, ତାପରେ ଘର ଧୋଇବା। ଆଉ ଭଲସେ ସଫା କରିବା ହେଲା। ପାଣି ଆଣିବି?
ପାଣି କିଛି ସଫା ତାପରେ ପାଣି ଢାଳିବ ନା ଆଉ ପାଣି ନାହିଁ।
କାଠ କାମ ଚାଲିଥିଲା ନା, ସବୁ ଧୂଳି ଭର୍ତ୍ତି ହେଇଯାଇଛି। ଫ୍ୟାନ୍ ଦେବି କି? ଘର ଝାଡ଼ୁ ଝାଡ଼ୁ ଖାଲି ତମକୁ ପଇସା ମିଳୁଛି। ଏଥାକରୁ ମିଳିଲା 10 ଟଙ୍କା, ପୁଣି ସେଥାକରୁ 10 ଟଙ୍କା। ହଁ, ଫ୍ୟାନ୍ ଦେବି କି?
ନା। ମୁଁ ଉପରକୁ ଉଠେଇ ତମେ ଛାଡ଼ିକି ପଳେଇବ, ତମେ ପଡ଼ିବୁ।
ପଡ଼ିବନି, ମୁଁ ଡରିଛି। ପଡ଼ିଥିଲେ ତମେ ଭାବୁଛ ପଡ଼ିବନି? ଧରିଛି ଧରିଛି, ମୁଁ ପଡ଼ିବ କୋଉଠି? ଷ୍ଟାଣ୍ଡ ଧରିଛି,
ହଁ, ପଡ଼ିକି ଦେଖେଇବି ତ।
ମୁଣ୍ଡ ଉପରେ ଚାଲିଛି। କିଛି କହୁନାହାନ୍ତି, କିଛି ତ କୁହ, କ୍ୟାମେରା ଅନ୍ ଅଛି।
ହୁଁ। କଣ?
କିଛି ତ କୁହ, କ୍ୟାମେରା ଅନ୍ ଅଛି।
କିଛି?
କୁହ, କ୍ୟାମେରା ଅନ୍ ଅଛି। ଛାଡ଼ିଦେବି?
ହୁଁ।
ଛାଡ଼ିଦେବି?
ହଁ।
ଛାଡ଼ିଦେବି?
ହଁ, କିଛି ହେଇଗଲେ ତମକୁ କଣ ଫରକ ପଡ଼ିବ?
ଠିକ୍ ସେ ତ ଛିଡ଼ା ହେଇଛି, ହଲୁ ନାହିଁ, ଧରିଛି।
ଟିକେ ଘୁଞ୍ଚେଇଦବା।
ପଡ଼ିଲା, ମୁଁ ଧରିନି, ଏତେ ଷ୍ଟ୍ରଙ୍ଗ କରି ପଡ଼ିଲା। ପଡ଼ିଥିଲେ ମତେ କହିବ ହେଲା, ମୁଁ ଧରିଛି ଭଲସେ। ମୁଁ ତମକୁ ପକେଇଦେବି ନା ଭାବୁଛ ତମେ? ହଁ, କଣ ଭାବୁଛ, ପକେଇଦେବି ତମକୁ?
ନା।
ହଁ, ପକେଇଦେବି ତମକୁ ତମେ ଭାବୁଛ ସତରେ?
ନା।
ମୋର ଟିକେ ଦୟା ନାହିଁ ନା?
ପଡ଼ିବ ତ କେସ୍ ଧରିଲ।
କେସ୍ କାହିଁ ଧରିବି? ଗୁଡୁ ଏବେ ସ୍କୁଲରୁ ଆସିଲା, ଆଉ ଯାହା କାମ ଅଛି ଗୁଡୁ କରିବ।
ଗୁଡୁ କାଇଁ କରିବ? ତମେ କରିବ?
ମୁଁ କାହିଁ, ମୁଁ ସକାଳୁ କରୁଛି। ଗୁଡୁ ସ୍କୁଲ ଯାଇଥିଲା, ଏବେ ଆସିଲା।
ସକାଳୁ କଣ କରୁଛ?
ବାପା, ଆଉ ଯାହା କାମ ଅଛି ତୋର, ଆଉ ତ ବାପା କରିବେ।
ସକାଳୁ ତମେ କଣ କରୁଛ?
ନା, ମୁଁ ଘର ସଫା କରିଛି,
ସବୁ ତ ମୁଁ କରୁଛି।
ସବୁ ତମେ କରିଛ।
ଆଉ ସବୁ ତ ବାପା ହିଁ କରିଛନ୍ତି।
ତୁ ଦେଖିଥିଲୁ? ତୁ ତ ସ୍କୁଲ ଯାଇଥିଲୁ,
ହଁ, ଦେଖିଛି।
ମୁଁ ଜାଣିପାରୁନି ତମ ଝାଳ କେତେ ବହିଛି, ତମର କଣ ଯାଇଛି, ମୋର ଯାଇଛି।
ଦେଖିଛୁ କେମିତି? ଆଉ ଯିଏ ଝାଳ ବେଶୀ ବହିଲେ ଯାହାର, ସିଏ କାମ କରେ।
ଆଉ ତମର ଝାଳ ହେଇନି।
ତମେ ପାଣି ଢାଳି ଦେଇଛ, ଦେଇ କହୁଛ ଝାଳ ବହିଛି। ହେଇଗଲା ତ ସଫା।
ସେ।
ଆର ରୁମ୍ଟା ବି ଆଉ ସକ୍ସ ଓଦା ହେଇଗଲା, ଦେଖିଲି ବାପା।
ପିନ୍ଧିକି ଚାରିଆଡ଼େ ଓଦା ହେଇଗଲା। ଯା।
ଚେଞ୍ଜ କର ବାପା, ଚେଞ୍ଜ କର, ଚେଞ୍ଜ କର। ମୋତେ ଝିଅକୁ ସ୍କୁଲକୁ ଆଣିବାକୁ ପଠେଇଦେଲେ, ମୁଁ ଗୁଡୁକୁ ନେଇକି ଆସିଲା ବେଳକୁ ନିଜେ ସବୁ କାମ ନାହିଁ ସାରିଦେଲେ। ସଫାସଫିରେ ପୁରା ନମ୍ବର ୱାନ୍, କାମରେ ପୁରା ଏକ ନମ୍ବର।
ହଁ,
ଆଉ ମୋତେ ଆଉ ଧୋଇବାକୁ
ତମେ ତୁମର ଭିଡ଼ିଓ କର, ମୁଁ ମୋର ସଫା କରେ। ଆଉ ସଫା କରି କରି ମୋ ଝାଳ ବୋହିଗଲାଣି।
ଯାହା ଫେଲ୍ ହେଇଯାଉଛି ସଫା କରି କରି ଝାଳ ପାଇ।
ମୁଁ ଭିଡ଼ିଓ କରି କରି ବସିଛି।
ଆଉ ମୋତେ କାହିଁ କହିଲ ତାକୁ ଆଣିବାକୁ ଯା, ନହେଲେ ମୋର ସଫା କରିଥାନ୍ତି। କହିଲା ତୁ ଯା, ମୁଁ ସଫା କରୁଛି। ମୁଁ ଆଣିବାକୁ ଗଲି ସେଇଥିପାଇଁ। ଆସିଲା ବେଳକୁ ତମେ ଯଦି କାମ ସାରିଦେବ, ମୋର କ'ଣ ଦୋଷ କହିଲ? ବାପା, ଚେଞ୍ଜ କରୁନୁ, ତତେ କହିଲି ବୋଲି ତୁ ରାଗିଗଲୁ, ଆସିକି ଡ୍ରେସ୍ ବି ଚେଞ୍ଜ କରୁନୁ। କାନ୍ଥ ଗୁଡ଼ା ଧୋଇବନି କି? ନା, କାନ୍ଥ ନୁହଁ, ସେ ଯୋଉ ଲାଗିଛି ସେ ସବୁ।
କାନ୍ଥ ଧୁଆ ହବ।
କାନ୍ଥ ଧୁଆ।
ସବୁ ଧୋଇବ। ଚାଲ ବାବା, ଖାଇଦେ।
କାନ୍ଥ ତମେ ଧୋଇବ ନା?
ଏ ବହୁତ ସୁଇଚ୍ ଆଡୁଆ, ମୁଁ ପାଣି ପକେଇଦେଲି, କହିଦେ।
ଚାଲ, ଚେଞ୍ଜ କଲୁ ନା, ଚାଲ ଖାଇବ। ସ୍କୁଲରୁ ଆସିଲାନି, କେତେ ପାଠ ପଢୁଛି ଗେଲୁ ମାଟା ଆମର। ଏଟା ମୁଣ୍ଡ ଟିକେ ଭଲ ହେଇଛି, ଶୁଖି ଯାଇଛି, ସେ ଷ୍ଟିଚ୍ଟା ଖୋଲି ଦେଇଛି। ଆଉ ଶୁଖିଲେ ଏଇଟା ଶୁଖେଇଦେବା। ଆଉ ଦରଜ ଅଛି ବାପା?
ନା।
ବଥା କରୁନି?
ହୁଁ,
କରୁନି ନା? ଶୁଖିଯିବ, ଆଉ 2 ଦିନ ଯାଉ ଦେଲେ ଶୁଖିଯିବ। ଯା, ଚେଞ୍ଜ କରିଦେ, ଖାଇବ, ଚାଲ। ମୁଁ ଏବେ ମାଛ ଭାଜୁଛି, ପଖାଳ ଖିଆ ହବ। ସକାଳଠୁ କାମରେ ଲାଗିଛନ୍ତି, ଏଯାଏ କିଛି ଖାଇବା ହେଇନି। ମାଛ ଭାଜିଦେଲେ ଗରମ ଗରମ ମାଛ ଭଜା ଆଉ ପଖାଳ ଖିଆ ହବ। ସ୍କୁଲରୁ ପଳେଇ ଆସିଲାନି, ସମସ୍ତେ ଖାଇଦେବା ଏବେ। ମାଛ ଭଜା ହେଇଗଲା, ବାବୁଙ୍କୁ ଡାକିବା, ପଖାଳ ଖାଇବା। କ'ଣ ଘର ସଫା କରିକି ଶୋଇ ପଡ଼ିଛ ଯେ ପୁରା ନିଦ ହେଇଯାଇଛି?
ସବୁ ବଳ ସରିଗଲା।
ସବୁ ବଳ ସରିଗଲା। ପଖାଳ ଖାଇବା ଚାଲ, ମାଛ ଭଜା ପୁରା ରେଡ଼ି ହେଇଯାଇଛି।
ସାଂଘାତିକ ବଥା ହେଇଗଲା ଘରୁ ଧୋଉ ଧୋଉ ମୁଁ।
ଘର ଧୋଉ ଧୋଉ ବଥା ହେଇଗଲା।
ସାଂଘାତିକ ଦେହ ବଥା ହେଇଗଲା।
ବଥା ହେଇଗଲା। କ'ଣ ଏଇ ଘର ଟିକେ ସଫା କରିଛ, ଦେହ ବଥା?
ଏତିକି ଏତେ ସଫା କରୁଛି, ଏତିକି ବଥା।
କେତେ କ'ଣ ସଫା କରିଛ?
ଏକୁଟିଆ ସବୁ ସଫା କଲି।
ମିଛ କହୁଛ। ମୁଁ କେତେ ଅଳନ୍ଦ ଝାଡ଼ିଲି, ଘର ଝାଡ଼ିଲି କୁହ ତ।
କିଛି କରିନ, ମୁଁ କେତେ କଲି। ଆସ ପଖାଳ ଖାଇବା।
ଗୁଡୁ ପିଆଜ କେବେରୁ ଖାଇଲାନି କି?
ଆଉ ଭଲ ଲାଗୁଛି।
ଭଲ ଲାଗୁଛି।
ମତେ ଭଲ ଲାଗୁଛି, ମୁଁ ବି ଖାଉଛି। ଆଉ ଖରାକୁ ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ପିଆଜ, ପୁରା ମସ୍ତ ମସ୍ତ।
ମସ୍ତ ମସ୍ତ। ଆଉ ଭାତ ଖାଇବନି ତ?
ଭାତ ଦରକାର ହିଁ ନାହିଁ।
ନିଦ ଲାଗିବ।
ଆଉ ଟିକେ ନିଦ ଲାଗିବ। ଆଉ
ଜିନିଷ ସବୁ ଥୁଆ ହେଇଛି ଏପଟ ସେପଟ। ସେ ଘର ସଫା ହେଲା, ଏ ଘର ସବୁ ଥୁଆ ହେଇଛି।
କଣ
କ'ଣ ହଉଛି? କ'ଣ କ'ଣ ହଉଛି?
ଏ ବେବି ଚକୋଲେଟ୍ ନବ?
ଚକୋଲେଟ।
ସେ ବ୍ୟାଗରେ ଚକୋଲେଟ୍ ଅଛି ନା କ'ଣ?
ଏଗୁଡ଼ାକ ନୁହେଁ, ଏଗୁଡ଼ା ତ ଜଲଜିରା।
କେତେ ଚକୋଲେଟ୍ ଅଛି ବ୍ୟାଗରେ?
ଆଉ ବେଶୀ ନାହିଁ।
ଆଉ ବେଶୀ ନାହିଁ। ତମେ ଚକୋଲେଟ୍ ଖାଉଛ ନା, ସେଠି କାମ କରୁଛ ନା, ଚକୋଲେଟ୍ ଖାଉଛ ବସିକି। ତମ ବ୍ୟାଗ ଗୁଡୁ ଖୋଜୁଛି, ଚକୋଲେଟ୍ ଅଣ୍ଡାଳୁଛି।
ଆଉ ସରିଗଲା।
ସରିଗଲା?
ଆରେ ଅଛି।
ଅଛି ଆହୁରି?
ନାହିଁ, ନାଇଁ ନାଇଁ, ଯା।
ଆଉ କାଲିକି ଆଣନ୍ତୁ।
ନାହିଁ ଆଉ।
କ'ଣ ଅଛି ମୁଁ ବି ଦେଖିଦିଏ, ଦେଖେ କେତେ ଚକୋଲେଟ୍ ଅଛି, ମୁଁ ବି ଦେଖିଦିଏ।
ହୁଁ, ଖଜୁରୀ କୋଳି ଅଛି, ଖଜୁରୀ କୋଳି ଅଛି, ନେଇଯାଅ।
ଚକୋଲେଟ୍ ବ୍ୟାଗରେ ରଖୁଛନ୍ତି ଛୋଟ ପିଲା ଭଳିଆ। ଡ୍ୟୁଟି ଯାଉଛନ୍ତି, ଚକୋଲେଟ୍ ଖାଉଛ ବସିକା।
ହଁ,
ଏଇ ଦେଖ, ମୁଁ ଚକୋଲେଟ ନେଇଛି।
ଛୋଟ ପିଲାମାନେ ଚକୋଲେଟ୍ ରଖିଛନ୍ତି, ଚକୋଲେଟ୍ ଖାଉଛନ୍ତି। କହିବନି ଗାଡ଼ି, ସମସ୍ତେ ହସିବେ ହେଲା ସମସ୍ତେ।
ଆମେ ଗୋଟେ, ତମେ ଗୋଟେ କାହିଁକି ନେଇଛ? ମୁଁ ତ ନେଇଛି,
ନା ନା, ମୁଁ ଏ ଚକୋଲେଟ୍ ଖାଇନି ବା।
ମୁଁ ତ ନେଇଛି,
ମୁଁ ସେ ଅରେଞ୍ଜ ବାଲା ଯୋଉ ସେଇ ଚକୋଲେଟ୍ ଖାଇବି, ୟାକୁ ମୁଁ ଖାଇବିନି।
ମୁଁ ନେଇଛି, ମୁଁ ନେଇଛି।
ନିଅ ତମ ଚକୋଲେଟ୍ ନିଅ। ତୁ ନେଇ ନେଇଛୁ, ନେଇ ନେଇଛୁ ତ ମୁଁ କ'ଣ ଖାଇବି? ଜିନିଷ ସବୁ କେମିତି ରଖିବ ସଜାଡ଼ିକି। ଗୁଡୁ କେତେଟା ଚକୋଲେଟ୍ ନେଇଛି କି? ତିନିଟା।
ଜାଣେ କେତେଟା ନେଇଛି, ଏତେ
ହଁ, ଦେଖ,
ଖାଇବୁ ନାହିଁ ଯେ ଠିଆ ହବ। ହଁ।
ମତେ ଗୋଟେ ଦାଉ ରଖିଦେ। ମୁଁ ଏଇ ଚକୋଲେଟ୍ ଖାଉଛି।
ଖାଇବି, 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 ଏବେ ଖାଇବି।
ଏବେ ଖାଇଦେବ ନା ନବୁ ତୁ?
ନା, ମୋର ଅଛି ଗୋଟେ,
ଆଚ୍ଛା।
ମୁଁ ଏବେ ଖାଇବି।
ଫାଇନାଲି ଏବେ ଘର ଆମର ସବୁ ସଫା ହେଇଗଲା। ଆଗରୁ ତ ଗୋଟେ ରୁମ୍ ଆଉ କିଚେନ୍ ମୁଁ ଧୋଇକି ସଫା କରିଦେଇଥିଲି, ଆଜି ଏ ରୁମ୍ଟା ସଫା ହେଇଗଲା। ଆଉ ଖାଲି ବାକି ରହିଲା ଜିନିଷ ସବୁ ସଜାଡ଼ିକି ରଖିବା, ଆଉ ଧୀରେ ଧୀରେ ସବୁ ସଜାଡ଼ିକି ରଖିଦେବା। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।